ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ମୁଁ ସକାଳୁ ସକାଳୁ ପୂଜା ଘରୁ ହିଁ ଷ୍ଟାର୍ଟ କରୁଛି ମୋର ମିନି ବ୍ଲଗ୍। ତ ସବୁଦିନ ଇଆଡ଼ୁ ସିଆଡ଼ୁ ବ୍ଲଗ୍ ବନାଏ, ବଟ୍ ଆଜି ପୂଜା କରୁ, କାହିଁକିନା ମନ ପୁରା ଆଜି ମୋର ଖୁସି ଅଛି। ସେଥିପାଇଁ ମୁଁ ଆଜି ସକାଳୁ ସକାଳୁ ଭିଡ଼ିଓ ବନେଇଥିଲି। ପୂଜା ପାଠ ସାରିକି କପଡ଼ା ଲତା ଶୁଖେଇଦେଲି। ତାପରେ ହବି ଆଉ ଶ୍ରେୟା ଯାଇଥିଲେ ଚିକେନ୍ ଆଣିବା ପାଇଁ, ଚିକେନ୍ ନେଇକି ଆସିଲେ। ତ ମୁଁ ଏଠି ଚିକେନ୍ ତରକାରୀ ବନାଉଛି। ଆଗରୁ ମ୍ୟାରିନେଟ୍ କରିକି ବସେଇ ଦେଇଥିଲି, ରଖିଦେଇଥିଲି ଚିକେନ୍କୁ। ଆମର ଦହିବାଲା ଚିକେନ୍ ମୁଁ ଆଜି କରୁଛି। ତ ଏଇଠି ମୁଁ ପୁରା ମସଲା ଫସଲା କଷିଦେଲି ଆଉ ମୋର ଚିକେନ୍କୁ ମୁଁ ପକାଇ ଦେଉଛି। ଅଲମୋଷ୍ଟ ମୋର ଚିକେନ୍ ହେଇଯାଇଥିଲା। ଶ୍ରେୟାକୁ ବି କହିଥିଲି, ଗାଧୋଇ ପାଧେଇକି ପଳେଇ ଆସିଥିଲା। ଏଇଠି ମୁଁ ଶ୍ରେୟାକୁ ଖୁଆଇ ଦେଉଛି। ଚିକେନ୍ ଭାତ ଆଉ ସାଲାଡ଼ ଥିଲା ଆଜି, ବାସ୍ ସେତିକି ଥିଲା। ଖାଇକି ଟିକେ ରେଷ୍ଟ ନେଲି। ତାପରେ ଟିକେ ବାହାରେ ବସିଥିଲି, ବହୁତ ସୁନ୍ଦର ପବନ ହେଉଥିଲା। ଆଉ ଆଜି ସଣ୍ଡେ ପୁରା ମସ୍ତ ଜମିଗଲା, କାହିଁକି ନା ଯେଉଁ ସୁନ୍ଦର ପବନ ସହିତ ବର୍ଷା ଏମିତି ହେଲା, କୁହନ୍ତୁନି। ତ ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରିବେ। ରହିଲି।